ଜାତୀୟ ଶିକ୍ଷାନୀତି ଲାଗୁ କରିବା କ୍ଷେତ୍ରରେ କେନ୍ଦ୍ର ସରକାର ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀରେ ବୋର୍ଡ ପରୀକ୍ଷା ଏଥର ବର୍ଷକୁ ଦୁଇଥର ହେବ। 2026ରୁ ଏହି ପରୀକ୍ଷା ପଦ୍ଧତି ଲାଗୁ ହେବ। ପିଲାଙ୍କୁ ଚାପମୁକ୍ତ ରଖିବାକୁ ସିବିଏସ୍ଇ ଏହି ପରୀକ୍ଷା କରିବାକୁ ଚାହୁଁଛି। ଏନେଇ ଜାତୀୟ ଶିକ୍ଷାନୀତିରେ ପ୍ରସ୍ତାବ ରହିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଉଚ୍ଚସ୍ତରୀୟ ବୈଠକ କରିସାରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷାକୁ ବି ଦୁଇଥର କରିବାକୁ ପ୍ରସ୍ତାବ ରହିଛି। ବର୍ତ୍ତମାନ ସିବିଏସ୍ଇ ମ୍ୟାଟ୍ରିକ ଯୁକ୍ତ ଦୁଇର ପରୀକ୍ଷା ପ୍ରତିବର୍ଷ ଫେବୃଆରୀ ମାର୍ଚ୍ଚରେ ହେଉଛି। ଏବେ ନୂଆ ଶିକ୍ଷାନୀତି ସଂସ୍କାର ଅନୁସାରେ ବର୍ଷକୁ ଫେବୃଆରୀ ମାର୍ଚ୍ଚ ଓ ଦ୍ୱିତୀୟ ପରୀକ୍ଷା ମେ ମାସରେ ହେବ। ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ପରୀକ୍ଷା। ସିବିଏସ୍ଇ ଦଶମ ପରୀକ୍ଷା ଯାହା ଥରେ ହେଉଥିଲା, ଏବେ ବର୍ଷକୁ ଦୁଇଥର କରାଯିବ। ଛାତ୍ରଛାତ୍ରୀଙ୍କ ଉପରୁ ପରୀକ୍ଷା ଚାପ କମାଇବାକୁ ବଡ଼ ନିଷ୍ପତ୍ତି। ଆସନ୍ତା 2026ରୁ ଦୁଇଥର ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ବର୍ଷକୁ ଦୁଇଥର ହେବ ପରୀକ୍ଷା। ପ୍ରଥମ ଚରଣରେ ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା ହେବ, ଯାହା ଏବେ ହେଉଛି, ଏବଂ ଦ୍ୱିତୀୟ ଚରଣରେ ମେ ମାସରେ ପରୀକ୍ଷା କରାଯିବ। ପ୍ରଥମେ ଫେବୃଆରୀ ମାର୍ଚ୍ଚ ଭିତରେ ହେବ ଏବଂ ଦ୍ୱିତୀୟ ଚରଣରେ ମେରେ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କ ପାଖରେ ଦୁଇଥର ପରୀକ୍ଷା ଦେବାକୁ ବିକଳ୍ପ ରହିବ ବା ଇଏ ଅପସନାଲ ରହିବ। ପ୍ରଥମ ପରୀକ୍ଷାରେ ଭଲ ପ୍ରଦର୍ଶନ ନ କରିଥିଲେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ଏ ପଦକ୍ଷେପ। ଶିକ୍ଷା ମନ୍ତ୍ରାଳୟ ବୈଠକରେ ଏନେଇ ସୁପାରିଶ କରାଯାଇଛି। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମତାମତ ଏନେଇ ଲୋଡ଼ିଛି ବୋର୍ଡ। ମାର୍ଚ୍ଚ 9 ମଧ୍ୟରେ ମତାମତ ଲୋଡ଼ିଛି ବୋର୍ଡ ଏବଂ ମତାମତ ଆସିବା ପରେ ଯାହା ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ। ଜାତୀୟ ଶିକ୍ଷାନୀତି ଲାଗୁ କରିବା କ୍ଷେତ୍ରରେ ଏହି ନିଷ୍ପତ୍ତି ବେଶ ଗୁରୁତ୍ୱ ବହନ କରିବ, କାହିଁକିନା ଜାତୀୟ ଶିକ୍ଷାନୀତିରେ ମଧ୍ୟ ଏହି ପ୍ରସ୍ତାବ ରହିଥିଲା।